ଗତ ବର୍ଷ ଯେଉଁ ପଣସ ଆମର ରାୟଗଡ଼ା ଜିଲ୍ଲାରେ ହେଉଛି, ଆମର ତ ଚାଷୀମାନଙ୍କୁ ସବୁ ବିଭିନ୍ନ ବାୟର ସାଥିରେ ଅଲରେଡ଼ି ଲିଙ୍କ ଅପ୍ କରାହେଇଥିଲା। ଆଗରୁ ଅତୀତରେ ଆମର ଜିନିଷ ସବୁ ଯାଏ, ଆମର ରାଞ୍ଚି ଯାଏ, ପ୍ଲସ୍ ଟାଟା ଯାଏ, ମାନେ ଝାଡ଼ଖଣ୍ଡ ଏରିଆ, ମେଜର ଏରିଆ। ତ ସେଠୁ ଏ ବର୍ଷ ବାୟର୍ସ ଡାଇରେକ୍ଟ ଆସିଲେଣି। ଆମେ ଆଗରୁ କ'ଣ କରୁଥିଲୁ କି ନେଇକି ଲୋକଙ୍କ ପାଖରେ, ତାଙ୍କ ପାଖରେ ପହଞ୍ଚାଉଥିଲୁ। ସେଥିପାଇଁ ଆମକୁ ଟ୍ରାନ୍ସପୋର୍ଟିଂ ବି ଖର୍ଚ୍ଚ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ବାୟର୍ସ ନିଜେ ଏଠୁ ପ୍ରୋକ୍ୟୁର କରୁଛି ଏବଂ ଡାଇରେକ୍ଟ ନେଇକି ସେ ତାଙ୍କ ନିଜ ଗାଡ଼ିରେ ନେଇକି ଯାଉଛନ୍ତି, ଯେଉଁଟାକି ଚାଷୀମାନଙ୍କର ଆଉ ଆମର ଟ୍ରାନ୍ସପୋର୍ଟ ଖର୍ଚ୍ଚଟା ଆମେ ବଞ୍ଚିଲୁ। ସେକେଣ୍ଡ ଥିଙ୍ଗ ହେଉଛି କି ଆମର ଆଗରୁ କ'ଣ ହେଉଥିଲା, ଯାହା ବି ଜିନିଷ ଯାଉଥିଲା, ସେଥିରୁ ଯାହା ବି ପଇସା ପାଉଥିଲୁ, ସେଥିରୁ ଟ୍ରାନ୍ସପୋର୍ଟ ଖର୍ଚ୍ଚ କାଟା ହେଉଥିଲା, ରେଷ୍ଟ ଚାଷୀ ପାଖକୁ କମ୍ ପଇସା ଯାଉଥିଲା। ଏବେ ଚାଷୀମାନେ ପୁରା ଫୁଲ୍ ପଇସା ପାଉଛନ୍ତି। ବର୍ତ୍ତମାନ ଆଜିକା ଦିନରେ ଯାହା ଆମେ ଆକ୍ସେସ୍ କରୁଥିଲୁ, ଆରାଉଣ୍ଡ ₹20 ଅଛି ରେଟ୍। ଆଉ ଜିନିଷ ମଧ୍ୟ ଏବେ ଆମେ ଦେଖୁଛୁ କି ଫିଲ୍ଡରୁ ବହୁତ ଛୋଟ ଛୋଟ ସାଇଜ୍ ଆସିଗଲାଣି, କିନ୍ତୁ ଷ୍ଟାଣ୍ଡାର୍ଡ଼ ସାଇଜ୍ ଆମର 800ରୁ 1500 ଗ୍ରାମ, 1800 ଗ୍ରାମ, ଏଇଟା ହେଲା ଷ୍ଟାଣ୍ଡାର୍ଡ଼ ସାଇଜ୍। ଏବେ ଚାଷୀମାନେ ଯେହେତୁ ବିଗିନିଂରେ ବହୁତ ରେଟ୍ ପିକ୍ ଥିଲା, ତ ବର୍ତ୍ତମାନ ଫିଲ୍ଡରୁ ମାଲ ପ୍ରାୟ ସରି ଆସିଲାଣି ବା ଯାହା ବି ଆସୁଛି, ଛୋଟ ଛୋଟ କଷି ବାହାରୁଛି ବର୍ତ୍ତମାନ, ଯେଉଁଟାକି ଆଉ କୌଣସି କର୍ପୋରେଟ୍ ହାଉସ୍ ସାଥିରେ ଲିଙ୍କ ଅପ୍ କରିବା କଷ୍ଟ।